ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରବୀନ୍ଦ୍ର। ପୁଣି ଥରେ ରବୀନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ନିଜ ଇମେଜକୁ ଆଜି କେମିତି ଲୋଗୋ କରି ଆନିମେସନ୍ କରିବା, ସେ ବିଷୟରେ ଆପଣଙ୍କୁ ଜଷ୍ଟ ଛୋଟିଆ କ୍ଲାସଟେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛି। ଆପଣ ଏଇ କ୍ଲାସକୁ ଆଟେଣ୍ଡ କରନ୍ତୁ, ଫୁଲ୍ଲି ଡାଇରେକ୍ଟଲି ଫୁଲ୍ ଭାବରେ ଆପଣଙ୍କୁ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଆପଣ ଡାଇରେକ୍ଟଲି ପ୍ରାକ୍ଟିସ୍ କରି ଆପଣଙ୍କ ଲୋଗୋକୁ କୌଣସି ସୋସିଆଲ ନେଟୱାର୍କରେ ଲଗାନ୍ତୁ, ନହେଲେ ଆପଣଙ୍କ ହ୍ୱାଟ୍ସଆପ୍ରେ, ଆପଣଙ୍କ ଷ୍ଟାଟସ୍ରେ ଲଗାଇ ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ କି ଯେଉଁ କୌଣସି ଆପଣଙ୍କ ଫ୍ରେଣ୍ଡ ବି ଲୁକ୍ସ ଦେଖି ଆପଣଙ୍କ ଫ୍ରେଣ୍ଡସ୍ ବି ଚମକି ପଡ଼ିବ। ଦେନ୍ ଚାଲନ୍ତୁ, ଏବେ ଜଷ୍ଟ ପ୍ରାକ୍ଟିସ୍ କରିବା ଫଟୋସପ୍ ଉପରେ। ଫଟୋସପ୍କୁ କ୍ଲିକ୍ କଲା ପରେ ଆପଣ ଜଷ୍ଟ ଏଇ ଜାଗାରେ ଆସିଗଲେ। ଦେନ୍ ଆସିଲା ପରେ ଆପଣ କ'ଣ କରନ୍ତୁ, ଏକ ନୂଆ ନିଅନ୍ତୁ, କଣ୍ଟ୍ରୋଲ ଏନ୍ ପ୍ରେସ୍ କରନ୍ତୁ। କଣ୍ଟ୍ରୋଲ ଏନ୍ ପ୍ରେସ୍ କଲା ପରେ ଆପଣଙ୍କ ଜଷ୍ଟ ଆସିଯିବ 720 ସାଇଜ୍ର ଆଣ୍ଡ 720 ସାଇଜ୍ର ସେମ୍ ଟୁ ସେମ୍ 96ର ରେଜୁଲେସନ୍ରେ ଗୋଟେ କ୍ରିଏଟ୍ କରନ୍ତୁ। ଗୋଟେ ପେପର କ୍ରିଏଟ୍ କଲେ। ପେପର କ୍ରିଏଟ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଜାଗାରେ ଆସିଗଲେ। ତାପରେ ପୁଣି ମୁଁ ଯିବି କେଉଁ ଜାଗାକୁ? ଇଲିପ୍ସ। ଇଲିପ୍ସ ଟୁଲ୍କୁ ଆଣି ଆପଣ ମଝିରେ ଆପଣଙ୍କୁ ଜଷ୍ଟ ମାଉସ୍ର ରଖି ଆପଣ ଜଷ୍ଟ ଲେଫ୍ଟ କ୍ଲିକ୍କୁ କ୍ଲିକ୍ କରି ଆପଣ ସିଫ୍ଟକୁ ପ୍ରେସ୍ କରି ଆପଣ ଡାଇରେକ୍ଟଲି ଡ୍ରପ୍ ଆଣ୍ଡ ଡ୍ରାଗ୍ କରନ୍ତୁ। ଏଇ ଜାଗାରେ କଲା ମାନେ ଆପଣ ଯଦି ସିଫ୍ଟକୁ ପ୍ରେସ୍ କରିକି କରିବେ ନାହିଁ, ତାହେଲେ ତାର ସାଇଜ୍ ବଡ଼ ଛୋଟ ହିସାବରେ କଣ୍ଟ୍ରୋଲ ରହିବନି, ସେମିତିଆ ହେବ, ଅଡ୍ ସାଇଜ୍ କ୍ରିଏଟ୍ କରିବ। ତାପରେ ଆସିଲା ପରେ ଦେଖନ୍ତୁ, ଇ ଉପର ସାଇଡ଼୍ରେ ଆପଣଙ୍କୁ ପ୍ରପର୍ଟିଜ୍ ଦେଖାଉଛି ଇଲିପ୍ସ ଟୁଲ୍ର। ଇଲିପ୍ସ ଯେଉଁ କ୍ରିଏଟ୍ କରିଥିବା ଇଲିପ୍ସର ପ୍ରପର୍ଟିଜ୍ ଉପରକୁ ଆପଣ ଯେତେବେଳେ ଯିବେ, ଏଇ ଜାଗାରେ ଦେଖନ୍ତୁ ଗୋଟେ ସାଇଜ୍ ଅଛି। ଆପଣଙ୍କୁ କେତେ ସାଇଜ୍ରେ ଆପଣ ରଖିବାର ଅଛି, ଜଷ୍ଟ ଏତିକି ସାଇଜ୍ରେ ମୁଁ ନେଲି। ଓକେ, ତାପରେ ଆପଣ କ'ଣ କରନ୍ତୁ, ଜଷ୍ଟ ତାର କାମ ଖତମ ହେଲା। ଏବେ ଆପଣ କଣ୍ଟ୍ରୋଲ ଏ କରନ୍ତୁ। କଣ୍ଟ୍ରୋଲ ଏ କଲା ପରେ ଆପଣ କୌଣସି କାମକୁ ମଝିରେ ଆଣିବା ଲାଗି ଆରେଞ୍ଜମେଣ୍ଟ କରନ୍ତୁ। ଆରେଞ୍ଜମେଣ୍ଟ ସେଣ୍ଟର, ଆରେଞ୍ଜମେଣ୍ଟ ସେଣ୍ଟର କରିଦେଲି। ତାପରେ ଆରେଞ୍ଜମେଣ୍ଟ ହେଇଗଲା। ଦେନ୍ କଣ୍ଟ୍ରୋଲ ଡି କଲା ପରେ ଡି ଆକ୍ଟିଭ ହେଲା। ତାପରେ ଯାଆନ୍ତୁ ଲେୟାର। ଲେୟାର ଗଲା ପରେ ତାର ପୁଣି କଣ୍ଟ୍ରୋଲ ଜେ। କଣ୍ଟ୍ରୋଲ ଜେ ର ଅର୍ଥ ହେଲା ଯେଉଁ ଜିନିଷକୁ ଆପଣ, ଯେଉଁ ଲେୟାରକୁ ଆପଣ ସିଲେକ୍ଟ କରି କଣ୍ଟ୍ରୋଲ ଜେ କରିବେ, ତାହେଲେ ସେ ତାର ଗୋଟେ ଡୁପ୍ଲିକେଟ୍ କରିବ। ଡୁପ୍ଲିକେଟ୍ ହେଇଗଲା। ଦେନ୍ କଣ୍ଟ୍ରୋଲ ଟି ମାନେ ଟ୍ରାନ୍ସଫର୍ମ ଆସିଗଲା। ଟ୍ରାନ୍ସଫର୍ମ ହେଲା, ଏଲ୍ ସିଫ୍ଟ ଆଉ ଏଲ୍ଟରକୁ ପ୍ରେସ୍ କରିକି ଡାଇରେକ୍ଟଲି ଆପଣ ଯେତେବେଳେ ତଳ ସାଇଡ଼କୁ ଡାଉନ୍ କରିବେ, ଆପଣଙ୍କୁ ସେମ୍ ଟୁ ସେମ୍ ଗୋଟେ ସର୍କଲ୍ ସେମ୍ ଟୁ ସେମ୍ ଆକୃତିରେ କ୍ରିଏଟ୍ କରିବ। ଦେନ୍ ଏଇଟା କରିଦେଲେ। ଏଇଟା କଲା ପରେ ଆପଣ ଜଷ୍ଟ ଏଇ ଜାଗାରେ ତାର ପ୍ରପର୍ଟିଜ ଦେଖାଉନି ସେକେଣ୍ଡ ଇଲିପ୍ସର, ତାକୁ ଆପଣ you press କରନ୍ତୁ। You press କଲା ପରେ ଆପଣଙ୍କ ଉପରେ ହିଁ ଇଏ ଶୋ କରିବ। ଇଏ ଶୋ କଲା ପରେ ଆପଣ ଜଷ୍ଟ କୌଣସି କଲର୍ ଏକ ଫିଲ୍ କରିଦିଅନ୍ତୁ। ଫିଲ୍ କରିଦେଲେ ତାର ଷ୍ଟ୍ରୋକକୁ ବି ଆମେ ହ୍ୱାଇଟ୍ କଲର୍ରେ ଏବେ ଫିଲ୍ କରିଦେବା କିଛି ଜାଣିବା ପାଇଁ। ଓକେ, ଦେନ୍ ଇତା କାମ ବି ସେକେଣ୍ଡରେ ଖତମ ହେଇଗଲା। ଖତମ ହେଲା ପରେ ତାପରେ ଆମେ ଯିବା ଆଉ ଗୋଟେ ଜିନିଷ, ପାଇଗନାଲ ଟୁଲ୍। ପାଇଗନାଲ ଟୁଲ୍କୁ ଗଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଆପଣ ଯେତେବେଳେ ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ। ଦେନ୍ ପାଇଗନାଲ ଟୁଲ୍ ଆସିଲା ପରେ ପାଇଗନାଲ ଟୁଲ୍ର ପ୍ରପର୍ଟିଜ ଉପରେ ଶୋ କରିବ। ଶୋ କଲା ପରେ ଆପଣ ଦେଖନ୍ତୁ, ପାଇଗନାଲର କଣ୍ଟ୍ରୋଲକୁ ଯିବେ। କଣ୍ଟ୍ରୋଲକୁ ଗଲା ମାତ୍ରେ ଥିକନେସ୍ ଦେଲି 1% ଆଉ କଲର୍ ରଖିଲି ମୁଁ ବ୍ଲାକ୍। ବ୍ଲାକ୍ ହୁଏ होते हुए ମୁଁ ଏଇ ଜାଗାରେ ଆପଣଙ୍କୁ ଦେଲି କେତେ? 8%। 8% ଦେଲି। 8% ଦେଲା ପରେ ଆପଣଙ୍କୁ ଜଷ୍ଟ ସ୍ମୁଥ କର୍ନର୍ସ ଆଣ୍ଡ ଷ୍ଟାରକୁ ଆପଣ ଦେବେ। ଷ୍ଟାର ସେ କ୍ରିଏଟ୍ କରିବ। ଯଦି ଷ୍ଟାର ଦେବେ ନାହିଁ, ଷ୍ଟାର କ୍ରିଏଟ୍ କରିବ ନାହିଁ। ତାପରେ ଜଷ୍ଟ ବାହାରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ 620 ଇଣ୍ଟୁ 600 ସେମ୍ ଟୁ ସେମ୍ର ନିଅନ୍ତୁ, ପରେ ଆଗ ପଛ କରିପାରିବେ। ଓକେ, ଏଇ ଜାଗାରେ ହେଲା, ଆସିଗଲା। ଏବେ ଜଷ୍ଟ ଗୋଟେ କ୍ରିଏଟ୍ କରିକି ଏଇ ଜାଗାରେ ଆଣିଲେ ଆପଣ ତାକୁ ବି ସେଣ୍ଟର କରିଦିଅନ୍ତୁ। ଓକେ, ସେଣ୍ଟର କରିବା ହେଲେ କଣ୍ଟ୍ରୋଲ ଏ, ତାପରେ ଆରେଞ୍ଜମେଣ୍ଟ ଶୋ କରିବ। ଆରେଞ୍ଜମେଣ୍ଟ କଲା ପରେ ଆପଣ ସେଣ୍ଟର ହେଇଗଲା। ଦେନ୍ ଡି କର ଆକ୍ଟିଭ କରିଦିଅନ୍ତୁ। ତାପରେ ଜଷ୍ଟ ତାକୁ କରିକିରି ଜଷ୍ଟ ସିଫ୍ଟ ଏଲ୍ଟରକୁ ଦେବେ ଆପଣ। ଜଷ୍ଟ ଟିକେ ଆଗ କ୍ରିଏଟ୍ କରିଥିବା ଦୁଇଟା ସାର୍କିଲର ହିସାବରେ ଆପଣଙ୍କୁ ଉପର ପାଇଗନାଲ ଟୁଲର ଯେଉଁ ଜିନିଷଟା ଆପଣ କ୍ରିଏଟ୍ କରିଛନ୍ତି, ତାକୁ ଜଷ୍ଟ ହାଇଲାଇଟ୍ ପାଇଁ ଟିକେ ବୋଲ୍ଡ ରଖନ୍ତୁ। ଦେନ୍ ଓକେ। ଏ ଜିନିଷଟା ଓକେ କରିସାରିଲା ପରେ ଜଷ୍ଟ ପାଇଗନାଲ ଟୁଲକୁ ଜଷ୍ଟ ଲେୟାର ପେନାଲରେ ଯାଇ ଆପଣ ତଳ ଡାଉନକୁ ଆଣିକି ଛାଡ଼ି ଦିଅନ୍ତୁ। ଡାଉନକୁ ଆଣିଲା ପରେ ଦେଖନ୍ତୁ, ଇଏ ଜଷ୍ଟ ଆପଣଙ୍କୁ ଶୋ କଲା। ଓକେ, ଏବେ ଦେଖନ୍ତୁ, 1, 2, ଦେନ୍ 3 ହେଇଗଲା। ଏବେ ଯେଉଁ ଆପଣଙ୍କ ଯେଉଁ ସେକେଣ୍ଡରେ ଯେଉଁଟା ରେଡ୍ କଲର୍ରେ ଆପଣ କରିଛନ୍ତି, ତାକୁ ଟିକେ ଡିଜାଇନ୍ କରିବା। ଦେନ୍ ଇଏ ଅଛି, ଆପଣ କ'ଣ ରାଉଣ୍ଡେଡ୍ ହିସାବରେ ଅଛି, ତାକୁ ପୁଣି you press କରିବା। You press କଲା ପରେ ଆପଣଙ୍କୁ ଜଷ୍ଟ କ'ଣ କରିବା, ଜଷ୍ଟ ଆସିଯିବ ଏଇ ଜାଗାରେ ଲାଇନ୍।
ଲାଇନ୍କୁ ଆପଣଙ୍କୁ ଡଟ୍ ଡଟ୍ ରଖନ୍ତୁ। ଡଟ୍ ଡଟ୍ ରଖିଲା ପରେ ଜଷ୍ଟ ଡଟ୍ ଡଟ୍ ଆସିଲା। ଡଟ୍ ଡଟ୍ ଆସିଲା ପରେ ଏ ତାର ଯେଉଁ କର୍ଣ୍ଣର ଅଛି, ଆପଣଙ୍କୁ ରାଉଣ୍ଡେଡ଼ କର୍ଣ୍ଣରରେ ରଖିଦିଅନ୍ତୁ, ଯେଉଁକି ଆପଣଙ୍କୁ ଯେମିତି ସୁନ୍ଦର ଲାଗିବ। ଦେନ୍ ଓକେ। ଏ ତାର ସାଇଜ୍ ବି ଆଉ ଟିକେ ଜଷ୍ଟ ଟିକେ ଇନକ୍ରିଜ୍ କରିଦେବା। ଇନକ୍ରିଜ୍ କଲା ପରେ ଜଷ୍ଟ ତାକୁ ବି ଜଷ୍ଟ ଦେଖିବା ଦରକାର ନା। Then enter. Okay, thank you. ତାକୁ ପୁଣି ଇ ଯେଉଁ ଫିଲ୍ ଅଛି, ତାର ଯେଉଁ ଷ୍ଟ୍ରୋକ୍ର ଫିଲ୍ ଅଛି, ତାର ଷ୍ଟ୍ରୋକ୍ ଫିଲ୍କୁ ହ୍ୱାଇଟ୍ ବି ରଖିଦିଅନ୍ତୁ। ହ୍ୱାଇଟ୍ ରଖିଦେଲେ ଆପଣଙ୍କୁ ଆରାମସେ ହ୍ୱାଇଟ୍ ନହେଲେ ରେଡ଼୍ ନହେଲେ ଯେଉଁଟା ଆପଣଙ୍କୁ ବେଶୀ ତାମାନେ ଡେଜଲିଂ କରିବ ଲୋକମାନଙ୍କୁ, ଯେଉଁଟା ତାମାନେ ଆପଣଙ୍କୁ ଲାଗିବ କି କ୍ରେଟ୍ ଲୋଗୋଟା ଯେଉଁଟା ତାମାନେ ହାଇଲାଇଟ୍ ହେଉଛି, ସେ ହିସାବରେ ମୋ ହିସାବରେ ହ୍ୱାଇଟ୍ଟା ବହୁତ ବଢ଼ିଆ ଲାଗିବ ବୋଧହୁଏ। ଓକେ, ଏତିକି କାମ ହେଇସାରିଲା ପରେ ଆପଣ ଏବେ ଆଣିବା କ'ଣ? ଦୁଇଟା ଫଟୋ। ଜଷ୍ଟ ଆଉ ଟିକେ ବି ବଡ଼ ରଖିଦିଅନ୍ତୁ, ଏଟାକୁ ଜଷ୍ଟ ଟିକେ ଛୋଟିଆ ରଖିଦିଅନ୍ତୁ। ଓକେ, ଦେନ୍ ଯେଉଁ ଆପଣଙ୍କର ପାଇଗନାଲ ଅଛି, ପାଇଗନାଲକୁ ବି ଜଷ୍ଟ ଟିକେ ବଡ଼ ରଖିଦିଅନ୍ତୁ, ଯେଉଁକି ଆପଣଙ୍କୁ ହାଇଲାଇଟ୍ କରିବାରେ ଜଷ୍ଟ ସିଲେକ୍ଟ କରିବ। ଏବେ କ'ଣ କରିବା? ତିନିଟାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ଟି କରିବା। ଟି କରିକି ଜଷ୍ଟ ତିନକୁ ଟିକେ ଜଷ୍ଟ ଛୋଟିଆ କରିଦେବା, ଯେଉଁଟାକି ଆପଣଙ୍କୁ ଦେଖିବାକୁ ସହଜ ହେବ। ଓକେ, କଣ୍ଟ୍ରୋଲ ପ୍ଲସ୍ରେ ମୁଁ ଏବେ ଜୁମ୍ କଲି। ଜୁମ୍ କଲା ପରେ ଆପଣ ଦୁଇଟା ଫଟୋ ଆଣିକି ତା ଭିତରେ ଆମେ ଲଗାଇବା। ଦେନ୍ ଗୋ ଟୁ ଓପନ୍। ଓପନ୍କୁ ଗଲା ପରେ ଆପଣ ଦେଖନ୍ତୁ, ଦୁଇଟା କୌଣସି ଏକ ଫଟୋ ନେଇକି ଆସନ୍ତୁ। ଓକେ, ଏଇ ଜିନିଷଟା, ଏଇ ଗୋଟେ ଫଟୋ ମୁଁ ଧରିକି ଆସିଲି। ଜଷ୍ଟ ଏଇ ଫଟୋଟା ନେଇକି ଆସିଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ କ'ଣ କରନ୍ତୁ? ଜଷ୍ଟ କଣ୍ଟ୍ରୋଲ ଏ ଦବାନ୍ତୁ, କଣ୍ଟ୍ରୋଲ ପରେ କଣ୍ଟ୍ରୋଲ ସି ଦବାନ୍ତୁ। କଣ୍ଟ୍ରୋଲ ସି ପରେ କପି କଲେ, କପି କଲା ପରେ ଏଇ ଜାଗାରେ ଆଣିକି ଆପଣ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଆପଣଙ୍କୁ ସାଇଜ୍କୁ ଟିକେ ବଡ଼ ରଖିଦିଅନ୍ତୁ, ଯେଉଁକି ଆପଣଙ୍କୁ ଏତେ ଯିବ। ତାପରେ ଆପଣ କ'ଣ କରନ୍ତି? ଜଷ୍ଟ ଆପଣଙ୍କୁ କେଉଁ ଜାଗାରେ ରଖିବାର ଅଛି? ଆପଣଙ୍କୁ ଇ ସାର୍କିଲ୍ ଭିତରେ ଦେବାର ଅଛି, ଯେଉଁଟା ଫାଷ୍ଟ ସାର୍କିଲ୍ ଭିତରେ ଦେବାର ଅଛି। ତା ଉପରେ ଯେଉଁଟା ରଖିଦେଲେ ଆପଣ, ରଖିଦେଲା ପରେ ଏଇଟା ରଖିଦିଅନ୍ତୁ। ତାପରେ କଣ୍ଟ୍ରୋଲ ଏଲ୍ଟ ଜି କୁ କଲା ପରେ ଇଏ ଆପଣଙ୍କ ସାର୍କିଲ୍ ଭିତରେ କ୍ଲିପିଂ ମାସ୍କ ହେଇଯିବ। କ୍ଲିପିଂ ମାସ୍କରେ ସେ କନଭର୍ଟ ହେଇଗଲା। ଜଷ୍ଟ ଏଇ ଫଟୋକୁ ଆପଣ ରଖିଦେଲେ। ଓକେ, ଇଏ କ୍ଲିପିଂ ମାସ୍କରେ ପରିଣତ ହେଲା। ପୁଣି ନେକ୍ସଟ ପୁଣି ଆଉ ଗୋଟେ ଫଟୋ ନେଇକି ଆସନ୍ତୁ। ଆଉ ଗୋଟେ ଫଟୋ ଆପଣ ଜଷ୍ଟ ପୁଣି ନେଇକି ଆସନ୍ତୁ। ଜଷ୍ଟ ମୁଁ ଗଲି, ଆଉ ଗୋଟେ ଫଟୋ ବି ନେଇକି ଆସିଲେ। ଗୋଟେ ଭଲ ଫଟୋ ନେବା, ଯେଉଁଟାକି ହାଇଲାଇଟ୍ ହେବ। ଠିକ୍ ଅଛି, ଏଇଟା ନେଇଯାଆନ୍ତୁ। ଦୁଲହନର ଫଟୋଟା ବି ବହୁତ ବେହତରିନ ଲାଗୁଛି ନା? ସେ ଜିନିଷଟା ନେଲେ। ନେଲା ପରେ ପୁଣି control A, control C. Control ଏରେ ଆପଣଙ୍କ ସିଲେକ୍ଟ ହେଲା, କଣ୍ଟ୍ରୋଲ ସିରେ ଆପଣଙ୍କ କପି ହେଲା। ଦେନ୍ ସେ ଜାଗାକୁ ଯାଇକରି ପୁଣି କଣ୍ଟ୍ରୋଲ ଭି କଲି। ଭି କଲା ପରେ ଏଇ ଜାଗାରେ ଏଇ ଜିନିଷଟା ଆସିଲା। ପୁଣି same to same control Alt G, then clipping mask second. Clipping mask second କରି ସାରିଲା ପରେ ଦେଖନ୍ତୁ ଆଉ ଗୋଟେ ଜିନିଷ। ଏଇ ଜାଗାରେ ଜଷ୍ଟ କ୍ଲିପିଂ ମାସ୍କ ଲେୟାର 2କୁ ଆପଣ ଜଷ୍ଟ ତା ଉପରେ ରାଇଟ୍ କ୍ଲିକ୍ କରିକି ବ୍ଲେଣ୍ଡିଂ ଅପସନ୍କୁ ଯାଇପାରନ୍ତି, ନହେଲେ ଆପଣଙ୍କୁ ଡବଲ କ୍ଲିକ୍ ତା ଉପରେ କରିଦେଲା ପରେ ଜଷ୍ଟ ଏଇ ଜାଗାରେ ଆପଣଙ୍କ ନେକ୍ସଟ ଲେୟାର ଷ୍ଟାଇଲର ଗୋଟେ ଅପସନ୍ ଆସିଲା। ଆମେ ଇ ସାଇଟ୍ରୁ ଆରମ୍ଭ କରି ଇ ସାଇଟ୍ରେ ଟିକେ କିଛି ଗ୍ଲୁ ଦେବା। ଗ୍ଲୁ ଦେଲା ପରେ ଆପଣଙ୍କ ଯେଉଁଟାକି ହାଇଲାଇଟ୍ ହେବ। ଏଇଟା ଆପଣଙ୍କ ଇନର ଗ୍ଲୁକୁ ଗଲି। ଇନର ଗ୍ଲୁକୁ ଗଲା ପରେ ଆପଣଙ୍କୁ ଜଷ୍ଟ ଏଇ ଜାଗାରେ ସାଇଜ୍କୁ ଆପଣଙ୍କ ଓପାସିଟି କରିଦେଲେ। ଓକେ, ଇନର ଗ୍ଲୁକୁ ଗଲି। ଇନର ଗ୍ଲୁକୁ ଗଲା ପରେ ଆପଣ ଜଷ୍ଟ ଏଇ ଜାଗାରେ ସାଇଜ୍କୁ ଥୋଡ଼ା ଇନକ୍ରିମେଣ୍ଟ କରିଦିଅନ୍ତୁ, ଯେଉଁକି ଆପଣଙ୍କ କଲର୍ଟା ଆପଣଙ୍କୁ ଯେମିତିଆ ଦେଖେଇବ। ED okay, noise opacity ବି ଥୋଡ଼ା ସା କମ୍ ରଖିଦିଅନ୍ତୁ। ଜଷ୍ଟ ରେଞ୍ଜ ବି ଟିକେ ଓକେ କରିଦେଲା ପରେ ଏବେ ଦେଖନ୍ତୁ, ଜଷ୍ଟ ଉପର ସାଇଡ଼୍ରେ ଟିକେ ଆସିଗଲା। ଓକେ, ଏତିକି ଜିନିଷ କଲା ପରେ ଦେନ୍ ଓକେ କରିଦିଅନ୍ତୁ। ଏବେ ଖତମ ହେଇଗଲା ଦୁଇଟା ଜିନିଷ। ଦୁଇଟା ଜିନିଷ ହେଲା ପରେ ଆପଣ କୌଣସି ଗୋଟେ ଜିନିଷକୁ ଆପଣ ଟାଇପିଂ ବି କରିପାରିବେ। ଟାଇପିଂରେ ଡିଜାଇନିଂ ହେଲା ପରେ ଆପଣଙ୍କୁ ଟି ସିଲେକ୍ସନ୍ କରିକି ଜଷ୍ଟ ଏଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାଇଜ୍ ଆସିଲା। ସାଇଜ୍ ଚୁଜ୍ କରନ୍ତୁ, କେତେ ସାଇଜ୍ ଦେବେ। ଦେଲି ମୁଇଁ 18 ସାଇଜ୍। 18 ସାଇଜ୍ ଦେଲା ପରେ ଆପଣଙ୍କ ଫଣ୍ଟ ଯଦି କୌଣସି ଷ୍ଟାଇଲ୍ ଫଣ୍ଟ ନେଇପାରନ୍ତି, ତାହେଲେ ଆପଣ ବି ନେଇପାରନ୍ତି। ଓକେ, ମୁଁ ନେଲି different font. Then control plus କରିକି ଆପଣ RABINDRA Rabindra, just enter, YOUTUBE, YouTube. Okay, ଏବେ ରବୀନ୍ଦ୍ର ୟୁଟ୍ୟୁବକୁ କଲି। ଜଷ୍ଟ ଟିକେ ଇନକ୍ରିମେଣ୍ଟ କରିଦିଅନ୍ତୁ, ଟିକେ ବଡ଼ ରଖନ୍ତୁ, ଯେଉଁକି ହାଇଲାଇଟ୍ରେ ଆପଣଙ୍କୁ ଦେଖାଯିବ। ଜଷ୍ଟ ତାକୁ ସିଲେକ୍ସନ୍ କରନ୍ତୁ। ସିଲେକ୍ସନ୍ କଲା ପରେ ଜଷ୍ଟ ତାକୁ ଜଷ୍ଟ ଲାଇକ୍ ଆପଣ ଟିକେ ବୋଲ୍ଡ ରଖିବାର ଅଛି ତ ବୋଲ୍ଡ ରଖନ୍ତୁ, ନହେଲେ ଛୋଟିଆ ରଖିବାର ଅଛି ତ ଆପଣ ଛୋଟିଆ ରଖନ୍ତୁ। ଟେକ୍ସର କୋର୍ସରେ ବି ଆମେ ଶିଖିବା ଏଗୁଡ଼ା ଆଜି, ଲେକିନ୍ ଏଇ ଜିନିଷଟା ହେଲା ପରେ ପୁଣି ଟିକୁ ଯାଇକି ଏ ଜାଗାକୁ ଜଷ୍ଟ ସିଲେକ୍ସନ୍ କରିକି ଆପଣଙ୍କୁ ଯେଉଁ କଲର୍ ଆପଣଙ୍କୁ ଦରକାର ସେ କଲର୍ରେ ଆପଣ ହ୍ୱାଇଟ୍ କଲର୍ ଦେଲେ, ହ୍ୱାଇଟ୍ କଲର୍ରେ ଏବେ ରଖନ୍ତୁ, कोई ପ୍ରୋବ୍ଲେମ୍ ନାହିଁ। ଜଷ୍ଟ ଏଇ ଜାଗାରେ ଗଲା ପରେ ଦେଖନ୍ତୁ, ଗୋଟେ ଲେଟର ୱାଇଜ୍ ବି ଆପଣ କଲର୍ କରିପାରିବେ। ଫୁଲ୍ଲି ଆପଣ ହେଲାନି, ଜଷ୍ଟ ଦେଲେ ଲେଟର ୱାଇଜ୍ କଲର୍। କଲର୍ ଦେଲା ପରେ ପୁଣି ଆଉ ଟିକେ ଇନକ୍ରିମେଣ୍ଟ କରିଦିଅନ୍ତୁ, କିଛି ଟେନସନ୍ ନାହିଁ, ଯିବ। ତାପରେ ଏଇ ଲେଟରକୁ ଆପଣ ଡବଲ କ୍ଲିକ୍ କଲା ପରେ ଲେଟର ସାଇଜ୍କୁ ବି ସାଇଜ୍କୁ ଆପଣ ଯାଆନ୍ତୁ। ଜଷ୍ଟ ଏଇ ଜାଗାକୁ ଗଲା ପରେ ଡ୍ରପ୍ ସେଡ୍ ଆପଣଙ୍କୁ ମିଳିବ। ଡ୍ରପ୍ ସେଡ୍ରେ କ୍ଲିକ୍ କରିକି ଆପଣ ଜଷ୍ଟ ତାର ସାଇଜ୍କୁ ବି ଜଷ୍ଟ ଇନକ୍ରିମେଣ୍ଟ କରିଦିଅନ୍ତୁ, ଯେଉଁକି ଆପଣଙ୍କୁ ଲାଗିବ ପ୍ରଫେସନାଲ ୱାର୍କ ହେଉଛି। ଦେନ୍ ଓକେ। ଓକେ କଲା ପରେ ଏଇ ଜିନିଷଟା ବି ଆପଣଙ୍କୁ ଏଇ ଜାଗାରୁ ଆପଣଙ୍କ ଭିତରୁ ଆସିକି ଏଇ ଜାଗାରେ ରନିଂ କରୁ, ପୁଣି ଏଇ ଜାଗାରୁ ଆସି ଏଇ ଜାଗାରେ ରନିଂ କରୁ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜଷ୍ଟ ଏଇ ଜାଗାରେ ରଖିବେ। ଏଇ ଜାଗାରେ ରଖିଲା ପରେ କଣ୍ଟ୍ରୋଲ ଏଣ୍ଟର ଜି କଲା ପରେ କ୍ଲିପିଂ ମାସ୍କ, ଇଏ ବି କ୍ଲିପିଂ ମାସ୍କ ହେଇଗଲା। ଏବେ ଦେଖନ୍ତୁ, ଏଇ ଜାଗାରେ ଷ୍ଟାର୍ଟ ହେବ, ନହେଲେ ତା ଭିତରେ ଇଏ ଆସିକି ଡାଇରେକ୍ଟଲି ଇଏ ରାଉଣ୍ଡିଂ କରିବ। ଜଷ୍ଟ ବନ୍ଧୁ, ଏତିକି କାମ କରିସାରିଲା ପରେ ଆପଣ ଗୋଟେ କାମ କରିବାକୁ ପଡ଼ିବ। ପାଇଗନାଲ ଟୁଲକୁ ଜଷ୍ଟ ଏବେ ରାଇଟ୍ କ୍ଲିକ୍ କରି ଆପଣ କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟରେ ପରିଣତ କରିଦିଅନ୍ତୁ। ଦେନ୍ ଇ ଜିନିଷ ସେକେଣ୍ଡର ବି ଲେୟାରକୁ କନଭର୍ଟ ଟୁ ସ୍ମାର୍ଟ, ଦେନ୍ ଥାର୍ଡ଼ରେ ଆପଣଙ୍କୁ ଆଉ ଗୋଟେ ଥିଲା ଇଲିଶ, ଇ ଜିନିଷଟି ବି ଆପଣଙ୍କୁ ଆଣି କଣ୍ଟ୍ରୋଲ ଟୁ ସ୍ମାର୍ଟ ଅବଜେକ୍ଟ। ତିନିଟା ଜିନିଷ ସ୍ମାର୍ଟ ଅବଜେକ୍ଟ ଏବେ କରିଦେଲେ। କରିଦେଲା ପରେ ଆପଣ ଯିବେ ୱିଣ୍ଡୋଜକୁ। ୱିଣ୍ଡୋଜକୁ ଗଲା ପରେ ଆପଣ ଆଣିବେ ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ର କାମ ଆମେ ଶିଖିବା ଆଫ୍ଟର ଇଫେକ୍ଟ ଆଉ ପ୍ରିମିୟମ୍ ପ୍ରୋ ସଫ୍ଟୱେର୍ ଭିତରେ। ସେ ତା ଭିତରେ ବି କେମିତିଆ ଟାଇମିଂ ଲାଇନ୍ରେ ଆମେ ଭିଡ଼ିଓ ଏଡ଼ିଟିଂ କରିବା ସେ ଜିନିଷ। ଏଇ ଜିନିଷଟା ଆସିଲା ପରେ ଆପଣ କ୍ରିଏଟ୍ ଟୁ ଭିଡ଼ିଓ ଟାଇମ୍ ଲାଇନ୍କୁ ଜଷ୍ଟ କ୍ଲିକ୍ କଲା ପରେ କ୍ରିଏଟ୍ ଫ୍ରେମ୍ ଆନିମେସନ୍ ଯେତେବେଳେ କରିଦେବେ, ଜଷ୍ଟ ଏଇ ଜାଗାରେ କ୍ଲିକ୍ କଲା ପରେ ଜଷ୍ଟ ଆପଣଙ୍କୁ ଶୋ କରିବ। ଓକେ, ଆସିଗଲା। ଏବେ ଇଏ ଆସିଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଜଷ୍ଟ ଏକ ସିମ୍ବଲ ଦେଖେଇବ। ସିମ୍ବଲଟିକୁ ଆପଣ କ୍ଲିକ୍ କରନ୍ତୁ। ସିମ୍ବଲ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜାଗାରେ ଜୁମିଂର ସିଷ୍ଟମ୍ ଅଛି। ଆପଣଙ୍କୁ ଜୁମିଂ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ଜଷ୍ଟ ଆସିଗଲା। ଏଇ ଜିନିଷଟା ଭେରି ଇମ୍ପୋର୍ଟାଣ୍ଟ ଆସିଗଲା। ଦେନ୍ ଏବେ ଷ୍ଟାର୍ଟ କରିବା ଆନିମେସନ୍। ଜଷ୍ଟ ଫଟୋକୁ ଆପଣ ଜଷ୍ଟ ଟିକେ ଜୁମ୍ ଆଉଟ୍ରେ ରଖନ୍ତୁ, ଯେଉଁକି ଆପଣଙ୍କୁ ଜଣାପଡ଼ିବ। ପାଇଗନାଲ ଟୁଲକୁ ଆପଣ ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଏଇ ଜାଗାରେ ବି ଯେଉଁ ଜିନିଷକୁ ସିଲେକ୍ଟ କରିବି, ଏଇ ଜାଗାରେ ବି ସେ ଜିନିଷଟା ସିଲେକ୍ଟ ହେଉଛି। ଯେଉଁଟା ଫଟୋକୁ ବି ସିଲେକ୍ଟ, ଆପଣଙ୍କୁ ଆସାନୀ ସେ ଫଟୋ ୱାଇଜ୍ ଫ୍ରେମ୍ ହୁଏ। ଏବେ ଆମେ ଯିବା ପାଇଗନାଲ ଟୁଲ୍। ପାଇଗନାଲ ଟୁଲକୁ ଗଲା ପରେ ଆପଣଙ୍କୁ ଜଷ୍ଟ ଏଇ ଜାଗାରେ ଗୋଟେ ଏରୋ ଦେଖେଇବ। ଏରୋକୁ ଆପଣ ଯେତେବେଳେ କ୍ଲିକ୍ କରିଛନ୍ତି, ତାହେଲେ ଟିକେ ଉପରକୁ ନେଇଯିବା। ଏରୋକୁ କ୍ଲିକ୍ ନେଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଟ୍ରାନ୍ସଫର୍ମର ଅପସନ୍ ଆସିବ। ଟ୍ରାନ୍ସଫର୍ମ ଅପସନ୍ ଆସିଲା ପରେ ଯେତେବେଳେ କ୍ଲିକ୍ କରିଦେବେ, ଏଇ ଜାଗାରେ ଆପଣଙ୍କୁ କି ଫ୍ରେମ୍ ଗୋଟେ ଜେନେରେଟ୍ କରିବ। କି ଫ୍ରେମ୍ ଜେନେରେଟ୍ କଲା ପରେ ଆପଣ ଡାଇରେକ୍ଟଲି ଦୁଇଟା ଫ୍ରେମ୍ ଆଗକୁ ଯାଆନ୍ତୁ। ଦୁଇଟା ଫ୍ରେମ୍ ଆଗକୁ ଗଲା ପରେ ଆପଣ ଏବେ କେଉଁଟା ପାଇଗନାଲକୁ ଆପଣ ସିଲେକ୍ସନ୍ କରିଛନ୍ତି। ଦେନ୍ କଣ୍ଟ୍ରୋଲ ଟି ଦବାନ୍ତୁ। କଣ୍ଟ୍ରୋଲ ଟି ଦବାଲା ପରେ ଆପଣଙ୍କ ଟ୍ରାନ୍ସଫର୍ମ ମୋଡ଼ରେ ଆସିବ। ଜଷ୍ଟ ତାକୁ ଲେଫ୍ଟ କ୍ଲିକ୍ରେ ଧରି ଆପଣ ଜଷ୍ଟ 45 ଡିଗ୍ରୀରେ ଆପଣ ରାଉଣ୍ଡିଂ କରିଦିଅନ୍ତୁ। 45 ଡିଗ୍ରୀରେ ରାଉଣ୍ଡିଂ କରିଦେଲେ ଜଷ୍ଟ ଏଇ ଜାଗାରେ ପୁଣି ଆପଣ ଇଣ୍ଟର ପ୍ରେସ୍ କରନ୍ତୁ। ଇଣ୍ଟର ପ୍ରେସ୍ କଲା ପରେ ଆପଣଙ୍କୁ ଜଷ୍ଟ 45ରେ ଏବେ ରାଉଣ୍ଡିଂ ଦେଲା। ତାପରେ ଆଉ ଦୁଇଟା କି ଫ୍ରେମ୍ ପରେ ପୁଣି ଆପଣ ସେମ୍ ଟୁ ସେମ୍ ପ୍ରୋସିଜରକୁ ପୁଣି କଣ୍ଟ୍ରୋଲ ଟିରେ ଟ୍ରାନ୍ସଫର୍ମ ହେଲା। ପୁଣି ପୂର୍ବ ଅବସ୍ଥାରେ ଯେମିତି ଥିଲା 90 ଡିଗ୍ରୀରେ ଆପଣ ଜଷ୍ଟ 90 ଡିଗ୍ରୀରେ ଆପଣ ରଖିଦିଅନ୍ତୁ। ଜଷ୍ଟ ତାକୁ ଛୋଟିଆ ଟିକେ ରଖିବେ। ଛୋଟିଆ ରଖିଲା ପରେ ଆପଣଙ୍କୁ ଜଣାପଡ଼ିବ ପରଫେକ୍ଟ କାମ 90 degree. Base, okay, thank you. Then control ଦବାଇଲେ ପୁଣି ହେଲା। ତାପରେ ପୁଣି ଆଉ ଦୁଇଟା ଫ୍ରେମ୍ ଗଲା ପରେ ପୁଣି ଆପଣ ସେମ୍ ପ୍ରୋସିଜର କଣ୍ଟ୍ରୋଲ ଟି ଦବାନ୍ତୁ। କଣ୍ଟ୍ରୋଲ ଟି ଦେବା ପୁଣି ଆପଣଙ୍କୁ ରାଉଣ୍ଡେଡ଼ରେ ନିଅନ୍ତୁ 130। ତାପରେ ପୁଣି ତାକୁ ଜଷ୍ଟ ଇଣ୍ଟର ପ୍ରେସ୍ କରନ୍ତୁ। ଇଣ୍ଟର ପ୍ରେସ୍ କଲା ପରେ ପୁଣି ଆଉ ଦୁଇଟା କି ଫ୍ରେମ୍ ଗଲା ପରେ ପୁଣି ଜଷ୍ଟ ପୁଣି ସେମ୍ ଟୁ ସେମ୍ ପୁଣି ଆପଣଙ୍କୁ ସେମ୍ କଣ୍ଡିସନକୁ ଆପଣ ନେଇକି ଆସନ୍ତୁ। ଓକେ, ହେଇଗଲା। ଏବେ ଆପଣଙ୍କର ଜଷ୍ଟ ଆପଣ ଏବେ ରାଉଣ୍ଡ କରିକି ବି ଆପଣ ଦେଖନ୍ତୁ, ଜଷ୍ଟ ତଳ ରାଉଣ୍ଡଟା ଆପଣ ରାଉଣ୍ଡିଂରେ ଆସିଗଲା। ଓକେ, ଏ ଜାଗାରେ ଆପଣ କ'ଣ କରନ୍ତୁ, ଜଷ୍ଟ ଆଉ ଟିକେ ଟିକେ କି ଫ୍ରେମ୍ ଆମ ଏତିକି ଜାଗା ତାମାନେ ବଳୁଛି, ଏଇ ଜାଗାକୁ ବି ଆମେ ଜଷ୍ଟ ଟିକେ ଟିକେ ଇନକ୍ରିଜ୍ କରିଦେବା, ଯେଉଁକି ଆପଣଙ୍କୁ ସ୍ଲୋଲି କାମ କରିବ। ଦେଖନ୍ତୁ, ଆଉ ଗୋଟେ ଧ୍ୟାନ ଦିଅନ୍ତୁ, ଏଇ ଜାଗାରେ ଯେତେବେଳେ ଷ୍ଟାର୍ଟ କରିକି ଆପଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଉଛି, ଏଣ୍ଡିଂ ପରେ ଇଏ ଡାଇରେକ୍ଟଲି ଏଇ ଜାଗାରେ ହିଁ ରହିଯିବ। ଦେଖନ୍ତୁ, ଗଲା, ଷ୍ଟାର୍ଟ ହେଲା, end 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 ପୋଜିସନକୁ ଯେତେବେଳେ ଆସିଲା, ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ଷ୍ଟପ୍ ହେଇକି ରହିବ। ଏଇ ଜାଗାରେ ଆପଣଙ୍କୁ ପୁଣି ଆଉ ଥରେ ଚାଲୁ କରିବାକୁ ହେଲେ ଆପଣଙ୍କୁ ଡାଇରେକ୍ଟଲି ଏଇ ଯେଉଁ 3 4 ଡଟ୍ରେ ଆପଣ କ୍ଲିକ୍ କରନ୍ତୁ, ଆପଣଙ୍କୁ ଲୁପ୍ ପ୍ଲେବ୍ୟାକ୍ରେ ହିଁ ଚୁଜ୍ କରିକି ରଖନ୍ତୁ। ବାରମ୍ବାର ବାରମ୍ବାର ଆପଣଙ୍କୁ ରାଉଣ୍ଡିଂ ହେବ। ଦେନ୍ ଗଲା। ତାପରେ ଆପଣ କ'ଣ କରିବା, ସେକେଣ୍ଡ ଆପଣ ହେଇଗଲା ଏଇ ଜିନିଷଟା। ତାପରେ ଆପଣଙ୍କ ଡଟ୍ ଡଟ୍ ମାର୍କକୁ ଏବେ କରିବା କାମ। ତାପରେ ତାକୁ ଯେତେବେଳେ କ୍ଲିକ୍ କରିବେ, ଏଇ ଜାଗାରେ ବି ଚେଞ୍ଜ ହେଲା। Same to same procedure, just ତାକୁ ଜଷ୍ଟ କ୍ଲିକ୍ କରନ୍ତୁ, ପୁଣି ଟ୍ରାନ୍ସଫର୍ କରିବା। ଟ୍ରାନ୍ସଫର୍ କଲା ପରେ ପୁଣି ଦୁଇଟା ଫ୍ରେମ୍ରେ, ଦୁଇଟାରୁ ନେଇ ଅଢ଼େଇଟା ଫ୍ରେମ୍ ନିଅନ୍ତୁ। ସେମ୍ ପ୍ରୋସିଜର, କଣ୍ଟ୍ରୋଲ ଟି, ତାକୁ ଅପୋଜିଟ୍ ସାଇଡ଼୍ରେ ଏବେ ରାଉଣ୍ଡେଡ଼ କରନ୍ତୁ। ଅପୋଜିଟ୍ ସାଇଡ଼୍ରେ ଯେତେବେଳେ କରିବେ, କଣ୍ଟ୍ରୋଲ ଦବେଇକି ଆପଣ ପୁଣି କରିଦେଲେ। ତାପରେ ପୁଣି ଅଢ଼େଇ ଫ୍ରେମ୍ରେ ଆପଣ ଡାଇରେକ୍ଟଲି ପୁଣି ଯିବେ, ଫିର୍ ସେମ୍ ପ୍ରୋସିଜର, ଜଷ୍ଟ ଏଇ ଜାଗାରେ ଧରିକି ପୁଣି ତାର ପୂର୍ବ ସେମ୍ ଅବସ୍ଥାକୁ ନେଇକି ଆସନ୍ତୁ। ଦେନ୍ ଏଇ ଜାଗାରେ ରଖିଦେଲେ, ପୁଣି ଇଣ୍ଟର, ଓକେ, ପୁଣି ଅଢ଼େଇଟା ପାଖାପାଖି ନିଅନ୍ତୁ, ପୁଣି କଣ୍ଟ୍ରୋଲ ଟି ଦବାନ୍ତୁ। ଟି ଦବାଇଲା ପରେ ପୁଣି ଏକ ରାଉଣ୍ଡ ନେଇକି ଯାଆନ୍ତୁ, ଦେନ୍ ଓକେ। ଫିର୍ ଆପଣଙ୍କୁ ପୁଣି ଏଇ ଜାଗାକୁ ଲାଷ୍ଟରେ ଆଣିକି ଫିର୍ କଣ୍ଟ୍ରୋଲ କରିବେ, ଆପଣ ସେମ୍ ପ୍ରୋସିଜର ଅବସ୍ଥାକୁ ଆପଣ ରଖିଦିଅନ୍ତୁ। ରଖିଦେଲା ପରେ ଓକେ। ଏବେ ଦେଖନ୍ତୁ, ରାଉଣ୍ଡେଡ଼ଟା ଆପଣଙ୍କ ଗୋଟେ ସାଇଡ଼୍ରେ ଯେଉଁଟା ପାଇଗନାଲଟା ଇ ସାଇଡ଼୍ ଲେଫ୍ଟରୁ ରାଇଟ୍ ସାଇଡ଼୍ରେ ଯେତେବେଳେ ରନିଂ କଲା ସମୟରେ ଆପଣଙ୍କ ଡଟ୍ ଡଟ୍ଟା ରାଇଟ୍ରୁ ଲେଫ୍ଟ ସାଇଡ଼୍ରେ ଏବେ ରନିଂ କରୁଛି। ଆପଣଙ୍କ ଦୁଇଟା କାମ ଏବେ ଖତମ ହେଇଗଲା। ଓକେ, ଯେତେବେଳେ ଦୁଇଟା କାମ ଖତମ ହେଲା ପରେ ଏବେ ଜଷ୍ଟ କରିବା କ'ଣ, ଟେକ୍ସଟକୁ କରିବା। ଟେକ୍ସଟକୁ ଆପଣଙ୍କର ଆଗ ହେଲେ ଟେକ୍ସଟକୁ କ୍ଲିକ୍ କରନ୍ତୁ। ଟେକ୍ସଟକୁ କ୍ଲିକ୍ କଲା ପରେ ଆପଣ ଜଷ୍ଟ ଟେକ୍ସଟ ଆସିବ। ଜଷ୍ଟ ଏଇ ଜାଗାରେ ଗୋଟେ ଜିନିଷ କରନ୍ତୁ, କ'ଣ କରନ୍ତୁ, ଏଇ ଜାଗାରେ ଯେତେବେଳେ ପୁରା ଫାଷ୍ଟର ହିସାବରେ ଟାଇମ୍ ଲାଇନ୍କୁ ରଖନ୍ତୁ, ଦେନ୍ ଟ୍ରାନ୍ସଫର୍ମରେ ରଖିକି ଆପଣ ଡାଇରେକ୍ଟଲି ଏଇ ଜାଗାକୁ ତା ଭିତରକୁ ନେଇକରି ଆପଣଙ୍କୁ ରଖିଦିଅନ୍ତୁ। ମତଲବ ଦିଶିବ ନାହିଁ ଯେମିତି, ହାଇଡ଼୍ କରିଦିଅନ୍ତୁ। ହାଇଡ଼୍ କଲା ପରେ ଆପଣ ଜଷ୍ଟ ଇଣ୍ଟର କରନ୍ତୁ। ଇଣ୍ଟର କଲା ପରେ ଆପଣଙ୍କୁ ଲାଷ୍ଟକୁ ଡାଇରେକ୍ଟ ଆସନ୍ତୁ, ଲାଷ୍ଟରେ ଆଉ ଗୋଟେ କି ଫ୍ରେମ୍ ଦିଅନ୍ତୁ। ଦେଲା ପରେ ଆପଣଙ୍କୁ ପୁଣି ମଝିରେ ସେମ୍ ଟୁ ସେମ୍ ଦୁଇଟା ଜିନିଷର ମଝିରେ ନେଇକି ଆସିଲା ପରେ ଆପଣ ଜଷ୍ଟ ଏଇ ଜିନିଷକୁ ଧରିକି ଆପଣ ଲାଷ୍ଟରେ ଏଇ ଜାଗାକୁ ନେଇକି ଆସିଯାଆନ୍ତୁ, ବାସ୍ ହାଇଲାଇଟ୍ କରିଦିଅନ୍ତୁ। ଏବେ କ'ଣ ହେବ, ଦେନ୍ ଇଣ୍ଟର କାମ କରିସାରିଲା ପରେ ଇଣ୍ଟରକୁ ପ୍ରେସ୍ କରିଯିବେ। ଆପଣ ଦେଖନ୍ତୁ, ଏଇ ଜାଗାରେ ଗଲା ପରେ ଆପଣଙ୍କ ଜଷ୍ଟ ଇ ଲେଟର ବି ଆପଣଙ୍କ ଭିତରକୁ ରନିଂ କରିବ। ଦେନ୍ ଓକେ। ତାପରେ ଯିବା ଆମେ କ'ଣ, ଫଟୋଜ୍। ଫଟୋଜ୍ ଭିତରକୁ ଗଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାକୁ ଗଲି। ଫଟୋ ଭିତରେ ଆମେ କୌଣସି ରାଉଣ୍ଡିଂ କରିବାର ନାହିଁ, ଆମକୁ ଅପାସିଟି ଉପରେ ହିଁ କାମ କରିବାକୁ ପଡ଼ିବ। ଜଷ୍ଟ ଏଣ୍ଡିଂ ପୋଜିସନକୁ, ସରି, ଜଷ୍ଟ ଆମେ ଆଣିଲେ ତାର ଷ୍ଟାର୍ଟିଂ ପୋଜିସନକୁ। ଷ୍ଟାର୍ଟିଂ ପୋଜିସନକୁ ଆସିଲା ପରେ ଆପଣ ଅପାସିଟିର କି ଫ୍ରେମ୍କୁ କ୍ଲିକ୍ କଲି। ଅପାସିଟିର କ୍ଲିକ୍ ଫ୍ରେମ୍କୁ କ୍ଲିକ୍ କଲା ପରେ ଜଷ୍ଟ ଏଣ୍ଡିଂ ଅପାସିଟିର କି ଫ୍ରେମ୍କୁ ବି କ୍ଲିକ୍ କରନ୍ତୁ। ଜଷ୍ଟ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆସିଲା ପରେ ସେକେଣ୍ଡ ଫ୍ରେମ୍, ଦୁଇଟା ଫ୍ରେମ୍ ଆଗକୁ ସେକେଣ୍ଡରେ ରଖିଲା ପରେ ଜଷ୍ଟ ଏଇ ଜାଗାରେ ବି ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଗଲା ପରେ କୌଣସି କାମ ହେବ ନାହିଁ, ଫଟୋ ଶୋ କରିବ, ସେଥିପାଇଁ ରଖାହେଉଛି। ଜଷ୍ଟ ଏଇ ଜାଗାରୁ ଦୁଇଟା ଫ୍ରେମ୍, ଅଢ଼େଇଟା ଫ୍ରେମ୍ରେ ଗଲା ପରେ ବି ଏଇ ଜାଗାରେ ଡାଇରେକ୍ଟ ଗୋଟେ କି ଫ୍ରେମ୍ ଦିଅନ୍ତୁ। ଜଷ୍ଟ ଏଇ ଜାଗାରୁ ଯେତେବେଳେ ଇ ସେକେଣ୍ଡ କି ଫ୍ରେମ୍ରୁ ଥାର୍ଡ଼ କି ଫ୍ରେମ୍କୁ ଆସିବ, ଇ ଜାଗାରେ ଆପଣ କ'ଣ କରିବେ, ଇତାର ଯେଉଁ ଓପାସିଟି ଅଛି, ଓପାସିଟିକୁ ଆପଣ ଜିରୋ କରିଦିଅନ୍ତୁ ସେକେଣ୍ଡ ଫଟୋ ହାଇଲାଇଟ୍ ପାଇଁ।
ଦେନ୍ ଇ ଜାଗାରେ ପୁଣି ସେମ୍ ଟୁ ସେମ୍ ଏରିଆକୁ ଡିସାଇଡ୍ କରି ପୁଣି ଓପାସିଟି ବି ଏଟାକୁ 0 ରଖିଦିଅନ୍ତୁ, ବରାବର। ଦେନ୍ ଓକେ। ଏବେ ସମସ୍ତଙ୍କ କାମ କ୍ଲିଅର ହେଲା ପରେ ଆପଣ ଡାଇରେକ୍ଟଲି ତାକୁ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଫଟୋ ବି ଆପଣଙ୍କ ଚେଞ୍ଜ ହେବ। ଦେଖନ୍ତୁ, ଜଷ୍ଟ ବି ଫଟୋ ବି ଆପଣଙ୍କ ଲୁକ୍ସ ଚେଞ୍ଜ ହେଲା। ସବୁ ଲେୟାରର କାମ ଖତମ ହେଇସାରିଲା ପରେ ଦେନ୍ ଆମେ କ'ଣ କରିବା? ଜଷ୍ଟ ଏଇ ଜାଗାକୁ ଗଲେ, ଜଷ୍ଟ ଏଇ ଜାଗାକୁ ଯାଇକି ଆପଣ କ୍ଲୋଜ୍ କରିବେ। ଓକେ, ସବୁ କାମ କମ୍ପ୍ଲିଟ୍ ହେଲା ପରେ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍କୁ କରିକି ଆପଣ ଜୁମ୍ କରନ୍ତୁ। ଜୁମ୍ କଲା ପରେ ଦେଖନ୍ତୁ, ଜଷ୍ଟ ଏବେ ଆପଣଙ୍କ ଲୁକ୍ସ କେମିତିଆ କ୍ରିଏଟ୍ ହେଲା। ଏହି କାମ କରିସାରିଲା ପରେ ଆପଣଙ୍କ ସବୁ ଆପଣଙ୍କର ପାଇଗନାଲ ବି ଲେଫ୍ଟ ସାଇଡ଼ରୁ ରାଇଟ୍ ଆଉ ଆପଣଙ୍କ ଡଟ୍ ସାର୍କିଲ୍ ବି ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼କୁ ଫଟୋ ବି ଆନିମେସନରେ କ୍ରିଏଟ୍ ହେଲା। ଏଇ ଜିନିଷ କମ୍ପ୍ଲିଟ୍ କଲା ପରେ ଫ୍ରେଣ୍ଡସ୍, ଗୋଟେ ଧ୍ୟାନ ଦେବେ, ଆପଣଙ୍କୁ ଜଷ୍ଟ ଫାଇଲ୍ ଯାଇକି ଆପଣ ଏକ୍ସପୋର୍ଟକୁ ଯିବେ। ଏକ୍ସପୋର୍ଟକୁ ଗଲା ପରେ ଆପଣ ସେଭ୍ ଟୁ ୱେବ୍ ଲିଗାଲ କରନ୍ତୁ। ତାପରେ ଆପଣଙ୍କୁ ଏମିତିଆ ୱିଣ୍ଡୋଜ ସେ କ୍ରିଏଟ୍ କରିବ। Windows create save to web 100% କଲି, ଜଷ୍ଟ ଗୋଟେ ଅପସନ୍ ଆସିବ। ଏବେ ପ୍ରୋସେସିଂ ହେଉଛି। ପ୍ରୋସେସିଂ ପାଇଁ ଟିକେ ଜଷ୍ଟ ଟାଇମ୍ ଲାଗିବ, କ'ଣ ପାଇଁ କି ତାର ରେଣ୍ଡରିଂ। ଓକେ, ଏବେ କ୍ଲିଅର ହେଲା। ଆପଣଙ୍କୁ ସିମ୍ପଲି ଫର୍ମାଟ୍ରେ ଯିଏ ଜିଆଇଏଫ୍ ରଖନ୍ତୁ। ଜିଆଇଏଫ୍ ରଖିଲା ପରେ ଆପଣଙ୍କୁ ଯେଉଁ ଯେଉଁ ସାଇଜରେ ଯେମିତି ଆପଣଙ୍କୁ ବଡ଼ ଛୋଟ ଯଦି ରଖିବାର ଅଛି, ତାହେଲେ ରଖନ୍ତୁ। ଆପଣ ଜଷ୍ଟ ଇସକୁ ଜୁମ୍ ଆଉଟ୍ କରି ବି ଆପଣ ଏଇ ଜାଗାରେ ବି ପ୍ଲେ କରି ବି ଦେଖିପାରନ୍ତି, ନହେଲେ କରେକ୍ସନ୍ ପାଇଁ ତାପରେ ସେଭ୍ କରନ୍ତୁ। ସେଭ୍ ଜାଗାରେ ଆପଣ ଯେତେବେଳେ ଯିବେ, ଆପଣଙ୍କୁ ଜଷ୍ଟ ଲୋକେସନ୍ ଡେସ୍କଟପ୍ ଉପରେ ମୁଁ ଗୋଟେ ଫୋଲ୍ଡର, ନ୍ୟୁ ଫୋଲ୍ଡର କଲି, ଆନିମେସନ୍ ଏନ୍ ଆନିମେସନ୍ର ଫୋଲ୍ଡର କଲି। ଦେନ୍ ଆପଣଙ୍କୁ ଲୋଗୋ ହିସାବରେ ନାମ LOGO, logo. Okay, then save କରନ୍ତୁ। ଲେୟାର ୱାଇଜ୍ ରେଣ୍ଡରିଂ ହେବାକୁ ହେଲେ ଜଷ୍ଟ ଟିକେ ସେ ଟାଇମ୍ ନେବ। ନେଲା ପରେ ଆପଣ ଜଷ୍ଟ କ୍ଲିକ୍ କରନ୍ତୁ। ଦେନ୍ ଆନିମେସନ୍କୁ ଯାଇକିରି ଆପଣ ସେ ଜାଗାରେ ଆପଣ ଜଷ୍ଟ ଦେଖିପାରିବେ। ଓକେ, ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଜଷ୍ଟ ସେ ନେଟ୍ ଇଣ୍ଟରନେଟ୍ ବ୍ରାଉଜରରେ ଆପଣଙ୍କୁ ଖୋଲିବ। ଖୋଲିଲା ପରେ ଆପଣଙ୍କୁ ଜଷ୍ଟ କୌଣସି ଜାଗାକୁ ଟ୍ରାଞ୍ଜିସନ୍ର ବି ଆପଣ ନିଅନ୍ତୁ, ନହେଲେ ତାକୁ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ବି ରଖିପାରିବେ। ଆପଣଙ୍କ ହିସାବରେ ଆପଣଙ୍କ ଲୋଗୋ ଆପଣ ରନିଂ କରିପାରିବେ। Thank you friend, ଆଜି ପାଇଁ ଏତିକି। ଲୋଗୋ କ୍ରିଏଟ୍ କରନ୍ତୁ, ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ କରି ଆପଣ ସୋସିଆଲ ମିଡ଼ିଆ ଫଟୋସପ୍ରେ କ୍ରିଏଟ୍ କରି ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍ ନହେଲେ ଫେସବୁକ୍ ନହେଲେ କୌଣସି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଆପଣ ସାଙ୍ଗ ବି ଆପଣଙ୍କ କାମ ଦେଖି ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଉ। Thank you, ଧନ୍ୟବାଦ।